ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ସପ୍ତାହର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଜିଲ୍ଲା ପରିବହନ କାର୍ଯ୍ୟାଳୟଠାରେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଏକ ସଚେତନତା ରଥକୁ ଜିଲ୍ଲାପାଳ ବିମଳେନ୍ଦୁ ରୟ ପତାକା ଦେଖାଇ ଶୁଭାରମ୍ଭ କରିବା ସହିତ ସପ୍ତାହବ୍ୟାପୀ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ଶୋଭାଯାତ୍ରାଟି ସହର ପରିକ୍ରମା କରି ସ୍ଥାନୀୟ ଟାଉନ୍ ହଲ୍ଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇ ଜିଲ୍ଲାରେ ଦୁର୍ଘଟଣା ହାର ହ୍ରାସ କରିବାରେ ସହଯୋଗ ନିମନ୍ତେ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯିବ ବୋଲି ଜିଲ୍ଲା ଅତିରିକ୍ତ ପରିବହନ ଅଧିକାରୀ କହିଛନ୍ତି।
ପ୍ରତିବର୍ଷ ପରି ଏ ବର୍ଷ ବି ଆମେ ରୋଡ଼ ସେଫ୍ଟି ୱିକ୍ ପାଳନ କରୁଛୁ। ହେଲା ତ, ଏ ବର୍ଷ ବି ଆମେ ପାଳନ କରୁଛୁ। ଜାନୁଆରୀ 1ରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଆମେ ପାଳନ କରୁଛୁ। ଆମର ପ୍ରଥମତଃ ଆମର ଜିଲ୍ଲାରେ ଯେତୋଟି ପିକନିକ୍ ସ୍ପଟ୍ ଯାହା ବି ଅଛି, ସବୁ ଜାଗାରେ ଆମେ ପୋଷ୍ଟର ମାରିଛୁ ଓ ଆୱାର ବି କରିଛୁ। ଯେଉଁମାନେ ବଣଭୋଜି ପାଇଁ ଆସୁଛନ୍ତି, ମଦ ପିଇକି ଗଲାବେଳେ ମଦ ପିଇକି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ସେଇଟା ତା ଦ୍ୱାରା ବି ଆକ୍ସିଡେଣ୍ଟ ହେଉଛି। ଆମେ ସେମାନଙ୍କୁ ଆୱାର ବି କରିଛୁ, ମଦ ପିଇକି କେହି ଗାଡ଼ି ଚଲାନ୍ତୁ ନାହିଁ। ଆଉ 7 ଦିନ ଯାକ ଆମେ ସମସ୍ତେ ଅନୁରୋଧ କରିବୁ ଜିଲ୍ଲାବାସୀଙ୍କୁ ଯେ କି ସମସ୍ତେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ପିନ୍ଧି କାର୍ ଚଲାନ୍ତୁ।